ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ହାଇକୋର୍ଟରେ ଏଏସ୍ଓ ମେରିଟ୍ ଲିଷ୍ଟ ଖାରଜ ହୋଇଯାଇଛି। ଆଉ ଥରେ ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପ୍ରକାଶିତ ମେରିଟ୍ ଲିଷ୍ଟ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। 2016ରେ ବିଜ୍ଞପ୍ତି ଅନୁଯାୟୀ ବାହାରିବ ନୂଆ ମେରିଟ୍ ଲିଷ୍ଟ। 2016ରେ ଯେଉଁ ବିଜ୍ଞପ୍ତି ବାହାରିଥିଲା, ସେହି ଅନୁଯାୟୀ ମେରିଟ୍ ଲିଷ୍ଟ ବାହାରିବ ବୋଲି ସୂଚନା ଦେଇଛନ୍ତି ହାଇକୋର୍ଟ ବା ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁସାରେ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2 ମାସ ଭିତରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ ହାଇକୋର୍ଟ ଏଠି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କର ଯୁକ୍ତି ଯଥାର୍ଥ ବା ବୈଧ ବୋଲି କହିଛନ୍ତି ହାଇକୋର୍ଟ। ଓପିଏସ୍ସି ଅଧୀନରେ ଏଏସ୍ଓ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ 796 ଏଏସ୍ଓ ପଦବୀ ପାଇଁ ଏହି ଓପିଏସ୍ସି ପରୀକ୍ଷା ଅନୁଷ୍ଠିତ କରିଥିଲା, ଯେଉଁଥିରେ ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା, ତାହାକୁ ନେଇ ଆବେଦନ କରିଥିଲେ ଅଭିଯୋଗକାରୀମାନେ ହାଇକୋର୍ଟରେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନଭେଶ, ଟିକେ ସବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ, ହାଇକୋର୍ଟ ନିଜର ନିର୍ଦ୍ଦେଶରେ ଆଉ କ'ଣ କ'ଣ ସବୁ ଉଲ୍ଲେଖ କରିଛନ୍ତି? ମେରିଟ୍ ଲିଷ୍ଟ ତ ଆଉ ଥରେ ପ୍ରକାଶ କରିବା ପାଇଁ କୁହାଯାଇଛି।
ବିଲକୁଲ, ମେରିଟ ଲିଷ୍ଟକୁ ପୁନଃ ପ୍ରକାଶ କରିବା ପାଇଁ କି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି 2016 ମସିହାର ଯୋଉ ବିଜ୍ଞପ୍ତି ରହିଛି, ସେ ବିଜ୍ଞପ୍ତିକୁ ଆଧାର କରିକି ହିଁ ମେରିଟ ଲିଷ୍ଟ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ରହିଛି କୋର୍ଟଙ୍କର ଏବଂ 2 ମାସ ମଧ୍ୟରେ ସାନି ମେରିଟ ଲିଷ୍ଟ ପ୍ରକାଶ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଯୋଉ ଲିଖିତ ପରୀକ୍ଷା କଥା କହିବା, ଏଇ ଲିଖିତ ପରୀକ୍ଷା ଗତ ବର୍ଷ ହେଇଥିଲା ଏବଂ ଲିଖିତ ପରୀକ୍ଷାର ଯୋଉ ମୋଟ ମାର୍କ ଅଛି, ତାକୁ ଆଧାର କରିକି ହିଁ ମେରିଟ ଲିଷ୍ଟ ପ୍ରକାଶ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଇ ଯଦି ପରୀକ୍ଷା କଥା କହିବା, ଗତ ବର୍ଷ ହେଇଥିବା ପରୀକ୍ଷାରେ 769 ଜଣ, 69ଟି ପଦବୀ ପାଇଁ ଏ ପରୀକ୍ଷା ହୋଇଥିଲା। ତେବେ ଅଳ୍ପ ସମୟର ଅପେକ୍ଷା କରାଯାଇଛି। ଆମେ ବର୍ତ୍ତମାନ ତାଙ୍କ ଆଡଭୋକେଟଙ୍କର ବାଇଟ୍ ନେଲା ପରେ, ପ୍ରତିକ୍ରିୟା ନେଲା ପରେ ସ୍ପଷ୍ଟ ହୋଇଯିବ ଏକ୍ଜାକ୍ଟଲି କୋର୍ଟ କଣ ସବୁ ଅର୍ଡରରେ କହିଛନ୍ତି ଏବଂ ଏ ଅର୍ଡର କେତେ ଦୂର କହିବା ଯେ ଫଳପ୍ରଦ ହେଇପାରିବ। ଯୋଉ ପିଟିସନର ରହିଛନ୍ତି, ଯୋଉ ଆବେଦନକାରୀ ମାନେ ଅଛନ୍ତି ବା ଯୋଉ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଯୋଉମାନେ କି ଏଇ ଯୋଉ ଓପିଏସସି ର ନିର୍ଦ୍ଦେଶନାମା ଦ୍ୱାରା ସେମାନେ ପ୍ରଭାବିତ ହେଇଥିଲେ। ତେଣୁ ଅଳ୍ପ ଅଳ୍ପ ସମୟର ଅପେକ୍ଷା, ତାଙ୍କ ଆଡଭୋକେଟଙ୍କ ପ୍ରତିକ୍ରିୟା ମିଳିଲା ପରେ ପୁରା ସବିଶେଷ ତଥ୍ୟ ସାମ୍ନାକୁ ଆସିବ।
ତେବେ ଓପିଏସ୍ସି ପାଇଁ ଗୋଟିଏ ବଡ଼ ଝଟକା ଆମେ କହିପାରିବା, କାରଣ ପୁଣି ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ କୁହାଯାଇଛି। ନିଶ୍ଚିତ ଭାବରେ କିଛି ନା କିଛି ତ୍ରୁଟି ରହିଥିଲା।
ବିଲକୁଲ, ଦେଖନ୍ତୁ, ଗୋଟେ ତ୍ରୁଟି, ବହୁତ ବଡ ତ୍ରୁଟି ରହିଥିଲା ଏବଂ ସେ ତ୍ରୁଟି କୁ କୋର୍ଟ ଧରିଛନ୍ତି ଏବଂ ଧରିବା ପରେ ପୂର୍ବରୁ ମଧ୍ୟ କୋର୍ଟ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ ଏବଂ ସେ ନିର୍ଦ୍ଦେଶନାମା ମୁତାବକ ଆଫିଡେଭିଟ ଦାଖଲ କରିବା ପାଇଁ କି କହିଥିଲେ ଓପିଏସସି କୁ ଏବଂ ଓପିଏସସି ମଧ୍ୟ ଆଫିଡେଭିଟ ଦାଖଲ କରିଥିଲା ଏବଂ ମାମଲାର ଶୁଣାଣି କରି କୋର୍ଟ ଅର୍ଡରକୁ ରିଜର୍ଭ ରଖିଥିଲେ ଏବଂ ସେଇ ରିଜର୍ଭ ଅର୍ଡରଟି ଆଜି ପ୍ରୋନାଉନ୍ସ ହେଇଛି, ଆଜି ସାମ୍ନାକୁ ଆସିଛି। ତେଣୁ ଅଳ୍ପ ସମୟର ଅପେକ୍ଷା ରହିଛି। ତାଙ୍କ ଆଡଭୋକେଟ ଆସୁଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ନେଲା ପରେ ବାସ୍ତବିକ ଡିଟେଲ କୋର୍ଟ ଏତିକି ବ୍ୟତୀତ ଆଉ କଣ କଣ ସବୁ କହିଛନ୍ତି ଏବଂ କେତେ ଦୂର ଏଇଟା ଦୀର୍ଘସୂତ୍ରୀ ପ୍ରଭାବ ୟାର ପଡିବ ଓପିଏସସି ଉପରେ ଏବଂ ଯୋଉ ପରୀକ୍ଷାର୍ଥୀ ଅଛି ତାଙ୍କ ଉପରେ ସ୍ପଷ୍ଟ ହୋଇଯିବ, ତପନ।
ତେବେ 2 ମାସ ଏଠି ସମୟ ଦିଆଯାଇଛି। ଆବେଦନକାରୀ କଣ କଣ ସବୁ ଯୁକ୍ତି ଉପସ୍ଥାପନ କରିଥିଲେ, କିଛି ଜଣା ପଡିଲାଣି?
ଦେଖନ୍ତୁ, ଆବେଦନକାରୀଙ୍କ ଯୁକ୍ତି ଥିଲା ଯେ ସମ୍ପୂର୍ଣ୍ଣ ଭାବେ ଅନିୟମିତତା ଅବଲମ୍ବନ କରାଯାଇଛି ଏବଂ ଯୋଉ ମାନଦଣ୍ଡ ଥିଲା 2016 ମସିହାର ଯୋଉ ନୋଟିଫିକେସନ, ତାକୁ ବିଲକୁଲ ବି ଫଲୋ କରାଯାଇ ନାହିଁ ଏବଂ ୟାକୁ ହିଁ ଯେତେବେଳେ ଆଧାର କରିକି ମାମଲା କୋର୍ଟରେ ଚାଲିଲା, କୋର୍ଟ ଦୀର୍ଘ ଦିନ ଧରି ଏ ମାମଲାକୁ ଶୁଣାଣି କରିଥିଲେ ଏବଂ ଶୁଣାଣି କରି ଅର୍ଡରକୁ ରିଜର୍ଭ ରଖିଥିଲେ ଏବଂ ଶେଷରେ ଅର୍ଡର ଏବେ ସାମ୍ନାକୁ ଆସିଛି ଏବଂ ଅର୍ଡର ସାମ୍ନାକୁ ଆସିବା ପରେ ନିହାତି ଭାବେ ଓପିଏସସି ଗୋଟେ ବହୁତ ବଡ ଝଟକା ବୋଲି ଆମେ କହିପାରିବା। ତେଣୁ ଓପିଏସସି ର ପ୍ରତିକ୍ରିୟା ଆମେ ତ ହସ୍ତଗତ ଅଳ୍ପ କିଛି ସମୟ ପରେ ହୁଏତ ହେବ କିମ୍ବା ଓପିଏସସି ପରବର୍ତ୍ତୀ ସମୟରେ କିଛି ଗୋଟେ ପ୍ରେସ ବିଜ୍ଞପ୍ତି ଜାରି କରିପାରେ। କିନ୍ତୁ ଆଡଭୋକେଟଙ୍କ ପ୍ରତିକ୍ରିୟା କଣ ରହିଛି, ତାହା ଆମେ ଅଳ୍ପ ସମୟ ପରେ ଶୁଣିବା ପରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ।
ତେବେ କାହିଁକି ଯଦି ଆମେ ଦେଖିବା ଏତେ ବଡ଼ ତ୍ରୁଟି ହେଲା ଓପିଏସ୍ସିରେ? କାରଣ ଓପିଏସ୍ସି କୌଣସି ସାଧାରଣ ସଂସ୍ଥା ନୁହେଁ, ଏତେ ବଡ଼ ସଂସ୍ଥା, ଏଏସ୍ଓ ପରୀକ୍ଷା କରାଯାଉଛି। କାରଣ ନିଜର ନୈତିକତାକୁ ଆଧାର କରି ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ମେରିଟ୍ ଲିଷ୍ଟ ପ୍ରକାଶ କରିବାରେ ଏତେ ଅନିୟମିତତା ଯେହେତୁ ହୋଇଛି, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି କୌଣସି ଅଧିକାରୀଙ୍କ ଉପରେ?
ଦେଖନ୍ତୁ, ଓପିଏସସି ପୂର୍ବରୁ ମଧ୍ୟ ଯେତେବେଳେ ଆମେ ଏଇ ମାମଲାକୁ କୋର୍ଟରେ ଆସିବା ପରେ ଆମେ ଯେତେବେଳେ ପଚାରିଥିଲୁ ଓପିଏସସି ଅଧ୍ୟକ୍ଷଙ୍କୁ ଏବଂ ଓପିଏସସି ର ବରିଷ୍ଠ ଅଧିକାରୀ ମାନଙ୍କୁ, ସେମାନେ କୌଣସି ପ୍ରକାର ଅନିୟମିତତା ହୋଇଥିବା କଥାକୁ ସ୍ୱୀକାର କରିନଥିଲେ। ବରଂ ତାଙ୍କର ଯୋଉ ରହିଛି, ଯାହା ଯୋଉ ଆଧାରରେ ସେମାନେ ମେରିଟ ଲିଷ୍ଟ ପ୍ରକାଶ କଲେ, ତାହା ଯୁକ୍ତିଯୁକ୍ତ ଏବଂ ବୈଧ, ଏକଥା ମଧ୍ୟ କୋର୍ଟ କହି, ଏକଥା ମଧ୍ୟ ଓପିଏସସି ସ୍ପଷ୍ଟ କରିଥିଲା। କିନ୍ତୁ ଶେଷରେ କୋର୍ଟ ଆଜି ସ୍ପଷ୍ଟ କଲେ ଓପିଏସସି ର ଯୋଉ ଯୁକ୍ତି ତାହା ଅବୈଧ, ବୈଧ ନୁହେଁ, ବରଂ ବୈଧତା ରଖୁଛି ଆଉ ଯୋଉ ଆବେଦନକାରୀଙ୍କର ବା ପିଟିସନର ମାନଙ୍କର ଯୁକ୍ତି। ତେଣୁ ଅପେକ୍ଷା କରାଯାଇଛି ବର୍ତ୍ତମାନ କୋର୍ଟଙ୍କର ସବିଶେଷ ଅର୍ଡର ଅଳ୍ପ କିଛି ସମୟ ହସ୍ତଗତ ହେବ ଏବଂ ଅର୍ଡର ହସ୍ତଗତ ହେଲା ପରେ କୋର୍ଟ ଏଇ ଯୋଉ ଯେତିକି ବର୍ତ୍ତମାନ କଥା ସାମ୍ନାକୁ ଆସିଛି, ତା ବ୍ୟତୀତ କୋର୍ଟ ଆଉ କଣ କଣ କହିଛନ୍ତି ଏବଂ କେତେ ଦୂର ଇଫେକ୍ଟିଭ ହେବ ଏବଂ ଓପିଏସସି କେତେ ଦୂର ଏଇଟା ପ୍ରଭାବିତ କରିବ ତାହା ଅଳ୍ପ ସମୟ ପରେ ସ୍ପଷ୍ଟ ହୋଇଯିବ।
ତେବେ ନଭେଶ, ଆମେ କହିପାରିବା ଯେଉଁମାନେ ଓପିଏସସି ପରୀକ୍ଷା ଦେଇଥିଲେ ସେମାନଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ ମଧ୍ୟ ଆସୁଛି। ଯେଉଁମାନଙ୍କ କ୍ଷେତ୍ରରେ ସେମାନେ ଏଇ ମେରିଟ୍ ଲିଷ୍ଟରୁ ବାଦ ପଡ଼ିଯାଇଥିଲେ ତାଙ୍କ ପାଇଁ ମଧ୍ୟ ଗୋଟିଏ ବଡ଼ ସୁଯୋଗ ଆସୁଛି, ଯଦି ଆଉ ଥରେ ମେରିଟ୍ ଲିଷ୍ଟ ଯାହା 2016ର ବିଜ୍ଞପ୍ତି ରହିଥିଲା ସେ ଅନୁଯାୟୀ ପ୍ରକାଶ ପାଇବ। ନିଶ୍ଚିତ ଭାବରେ ନଭେଶ, ଆପଣ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।